ହାଏ ଫ୍ରେଣ୍ଡସ୍, କେମିତି ଅଛ? ଭଲ ଅଛ ନା? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ତିଆରି କରିକି ଦେଖେଇବି। ରେସିପିଟି ହେଲା ବାଦାମ ଆଉ ଗୁଆଁରର ରେସିପି, ବାଦାମ ପେଷ୍ଟର। ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ମେସୋରୁ ମଗେଇଛି। କେମିତି ହେଇଛି କମେଣ୍ଟ ବକ୍ସରେ ଜଣାଇବେ। ତ ହଉ, ଚାଲ ରେସିପିଟିକୁ ତିଆରି କରିବା। ଯେଉଁମାନେ ଗୁଆଁର ଖାଇବାକୁ ଭଲ ପାଉନାହାନ୍ତି, ସେମାନେ ବି ଖାଇବେ। ତ ଚାଲନ୍ତୁ ରେସିପିଟିକୁ ପ୍ରଥମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୁଆଁର। ଗୁଆଁରକୁ ତାର ଯେଉଁ ଦୁଇ ସାଇଡ଼୍ ଅଛି, ତା ରିଢ଼ରାକ ବାହାର କରିକିରି କାଟି ନେବା। ବିନା ମସଲାରେ ଏଇ ରେସିପିଟିକୁ ତିଆରି କରିବା, ଗୁଆଁର ରେସିପିକୁ। ଦେଖିବେ, ଯେତେବେଳେ ଖାଇବେ ସେତେବେଳେ ଯିଏ ହେଲେ କହିବ ଏଇଟା ମସଲା ଜଡ଼ଜଡ଼ିଆ ହେଇକି ପଡ଼ିଛି। ତ ଦେଖ, ମୁଁ ଗୁଆଁରକୁ କାଟି ନେଲି। ଏଇ ସାଇଜ୍ର ମୁଁ ଗୁଆଁରକୁ କାଟିଛି ଆଉ ଏଥିରେ ଦୁଇଟା ଆଳୁ ବି କାଟି ନେଇଛି। ତ ଗୁଆଁର ଭଜାଟା ବଢ଼ିଆ ଟେଷ୍ଟ ଲାଗିବା ପାଇଁ, ତ ଖାଲି ଗୁଆଁରଟା ଭଲ ଲାଗିବନି ନା, ସେଥିପାଇଁ। ତାପରେ ଦେଖନ୍ତୁ, କଡ଼େଇ ଗରମ କରିନେଲି। କଡ଼େଇ ଗରମ ହେଇସାରିଲା ପରେ ତେଲ ଦେଇଦେବି। ତେଲ ଦେଇସାରିଲି, ତାପରେ ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତାପରେ ଦେଇଦେବା ଆମେ ସୋରିଷ। ଏବେ ସୋରିଷକୁ ଫୁଟିବାକୁ ଛାଡ଼ିଦେବା। ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ଦୁଇଟା ଶୁଖିଲା ଲଙ୍କା ଦେଇଦେବି। ଏବେ ତେଲରେ ଭାଜି ନେବା ଶୁଖିଲା ଲଙ୍କାକୁ କିଛି ସମୟ। ଯେଉଁମାନେ ଗୁଆଁର ଖାଇବାକୁ ଭଲ ପାଉନାହାନ୍ତି, ସେମାନେ ଥରେ ଏମିତି ଖାଆନ୍ତୁ, ଦେଖିବେ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ତାପରେ ଜଣେଇବେ। ତ ଲଙ୍କା ଭଜା ହେଇଗଲା, ତାପରେ ମୁଁ ଦେଇଦେଲି ପିଆଜ। ପିଆଜକୁ ବି କିଛି ସମୟ ଭାଜି ନେବା, ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ହେଇଗଲାନି ହାଲକା ଗୋଲ୍ଡେନ୍ କଲର୍। ତାପରେ ଆମେ ଯେଉଁ ଗୁଆଁର ରଖିଥିଲେ, ଗୁଆଁରକୁ ଦେଇଦେବା। ଗୁଆଁର ଆଳୁକୁ ଦେଇସାରିବା, ତାପରେ ହେଠୁ ଚଲେଇ ନେବା ଭଲ ଭାବରେ। ଆପଣମାନେ ନିଶ୍ଚୟ ଖାଇବେ ଆଉ ମୋତେ ଲାଷ୍ଟରେ କମେଣ୍ଟ ବକ୍ସରେ ଜଣେଇବେ। ତ ଆଗ ଘରେ ତିଆରି କରିକି ଖାଆନ୍ତୁ, କେମିତି ଲାଗିଲା, ତାପରେ ଯାଇକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଭଲ ଲାଗିଲା ନା ନାହିଁ। ଦେଖ, ଏଠି ମୁଁ ଗୁଆଁର ଆଉ ଆଳୁକୁ ଭଲ ଭାବରେ ତେଲରେ ଭାଜି ନେବି। ଦେଖ, ଏଠି ଭାଜୁଛି। ଏବେ ଚାଲ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ତାକୁ ଆମେ କିଛି ସମୟ କଭର୍ କରିନେବା, ମାନେ ଘୋଡ଼େଇ ଦେବା। ଦେଖ, ମୁଁ ଏଠି ଲୁଣ ପକାଇ ନେଉଛି। ଯେତିକି ପରିମାଣରେ ଆପଣମାନେ ନେଇଥିବେ ଗୁଆଁର ଆଉ ଆଳୁ, ସେଇ ପରିମାଣରେ ଲୁଣ ପକାଇଦେବେ। ମୁଁ ଏଠି ପକାଇ ନେଲି। ତାପରେ ଗୁଆଁର ଆଳୁ ସହିତ ଭଲ ଭାବରେ ମିଶାଇ ନେବି। ଏବେ ଚାଲ ଗୁଆଁର ଆଉ ଆଳୁକୁ କଭର୍ କରିନେବା। ତାପରେ ଆମେ ଯେଉଁ ବାଦାମ ରଖିଛେ, ଗୋଟା ବାଦାମ ଛଡ଼େଇକି, ଦେଖ, ଏଠି ମୁଁ ରଖିଛି ବାଦାମ ମଞ୍ଜି। ବାଦାମ ମଞ୍ଜିକୁ ମୁଁ ଭଲ ଭାବରେ ଧୋଇ ନେଲି। ଚାଲନ୍ତୁ ଏବେ ଆମେ ପେଷ୍ଟ ବନେଇ ନେବା। ଦେଖ, ମୁଁ ଏଇଭଳି ଭାବରେ ପେଷ୍ଟ ବନେଇ ନେଇଛି। ତ ଆମର ଆଉ ମସଲାପତ୍ର କିଛି ବି ଦରକାର ନାହିଁ। ଏବେ ତ ଆମର ବାଦାମ ପେଷ୍ଟ ହେଇଗଲା। ଚାଲ ଆମେ ଦେଖିନେବା ଆମର ଗୁଆଁର ଆଉ ଆଳୁ ଭଜା କେତେ ବାଟ ଗଲା। ଦେଖ, ପୁରା ଗୁଆଁର ଆଳୁ ଭଜା ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆପଣମାନେ ବି ଦେଖିପାରୁଥିବେ ଆଗରୁ କେମିତି ଥିଲା ଗୁଆଁର ଆଳୁଟା ଆଉ ଏବେ କେମିତି ଗୁଆଁର ଆଳୁଟା ଅଛି। ବହୁତ ସୁନ୍ଦର ଭାବରେ ଭଜା ହେଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଗୁଆଁର ଯଦି ଭଲ ଲାଗୁନି ଖାଇବା ପାଇଁ, ତାହେଲେ ଘରେ ତିଆରି ଏମିତି କରିକି ଖାଇବାକୁ ଜମା ବି ଭୁଲିବେନି। ତ ଏବେ ଆମର ଆଳୁ ଆଉ ଗୁଆଁର ଭଜା ହେଇଗଲା ତେଲରେ। ତାପରେ ଆମେ ଦେଇଦେବା ହଳଦୀ, ହଳଦୀ ଗୁଣ୍ଡ। ଏବେ ଦେଇଦେବା ଆମେ ଲଙ୍କା ଗୁଣ୍ଡ। ଯଦି ରାଗ ଖାଉଥିବେ ତାହେଲେ ଅଧିକା ଲଙ୍କା ଦେବେ, ଯଦି କମ୍ ଖାଉଥିବେ କମ୍ ରାଗ ଦେଇକିରି ଲଙ୍କା ଗୁଣ୍ଡ ଦେବେ। ତାପରେ ମୁଁ ଏଠି ରଖିଥିଲି ଗୋଟେ ବଡ଼ ସାଇଜ୍ର ଟମାଟୋ, ଟମାଟୋକୁ ବି ଦେଇଦେଲି। ତ ଆମର କିଛି ଏଠି ମସଲା ୟୁଜ୍ ହେବନି, ନା ସୋରିଷ ବଟା ମସଲା ଦରକାର, ନା ଜିରା ବଟା, ଅଦା, ପିଆଜ, ରସୁଣ କିଛି ବି ଦରକାର ନାହିଁ। ଆମର ମସଲା ଟୋଟାଲି ଏଇଥିରେ ପଡ଼ିବନି। ଆମର କେବଳ ଖାଲି ବାଦାମରେ ହେବ ଆଉ ଏଇ ଟମାଟୋ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଏତିକିରେ ହିଁ ଆମର ଗୁଆଁରଟା ହେବ ଆଜି। ତ ଟେଷ୍ଟ ତ କହିଲେ ନ ସରେ। ଆପଣମାନେ ନିଜେ କରିକି ଯେବେ ଖାଇବେ, ତାପରେ ଯାଇକି ଆପଣମାନେ ଜାଣିପାରିବେ। ମୁଁ ତ ଭିଡ଼ିଓ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଆପଣ ନିଜେ ଘରେ କରିକି ଖାଆନ୍ତୁ, ତାପରେ ଟେଷ୍ଟ ଜାଣିପାରିବେ। ତ ଏବେ ଆମର ଗୋଳେଇ ଦେଲି ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ମିଶେଇକି। ତାପରେ ଆମେ ଦେଇଦେବା ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ବାଦାମକୁ। ମୁଁ ଏବେ ଦେଇଦେଲି ବାଦାମ। ବାଦାମକୁ ଏବେ ଆମେ ଗୁଆଁର ଆଳୁ ସହିତ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ବି ବାଦାମ ପେଷ୍ଟକୁ ନ ପକେଇକିରି କାଜୁ ପେଷ୍ଟ ବି ପକାଇ ପାରିବେ। ଯଦି ପାଖରେ କାଜୁ ଅଛି, ତାହେଲେ କାଜୁକୁ ପେଷ୍ଟ କରିଦେବେ। ତାପରେ ଏମିତି ଗୁଆଁରକୁ ରେସିପିକୁ ତିଆରି କରିବେ। ଗୁଆଁର ରେସିପିକୁ ଦେଖିବେ ମାନେ କେତେ ଟେଷ୍ଟ ଲାଗିବ। ଥରେ କରିକି ଖାଆନ୍ତୁ, ତାପରେ ଏଠୁ ମୋତେ କହିବେ। ଆପଣମାନେ ଯଦି ଓଷା ବ୍ରତ କରୁଛନ୍ତି, ତାହେଲେ ଗୁଆଁର ଅଛି, ତାହେଲେ ଏମିତି କରିପାରିବେ ବିନା ମସଲା ଦେଇକି। ତ ମୁଁ ଯେତେବେଳେ ଫୁଟେଇଲି, ପିଆଜ ଫୁଟେଇଲି। ଆପଣମାନେ ପିଆଜ ନ ଫୁଟେଇକି ଏମିତି କାଜୁ ପେଷ୍ଟ ନହେଲେ ବାଦାମ ପେଷ୍ଟ ଦେଇକିରି ଘରେ କରନ୍ତୁ। ଆଉ ଉପାସ ଥିଲେ, ମାନେ ଗୁରୁବାର ହେଉ କି ଯଦି ଓଷା ବ୍ରତ କରୁଛନ୍ତି, ଉପାସ ଅରୁଆ ଖାଉଛନ୍ତି, ତାହେଲେ ଏମିତି କରିକି ଖାଇବେ।
ତ ଡାଲମା ସହିତ ବଢ଼ିଆ ଲାଗେ। ତ ଦେଖ, ମୁଁ ଏଠି ବାଦାମର ଯେଉଁ ପେଷ୍ଟ ମିଶାଇ ଦେଲି ଭଲ ଭାବରେ ଗୁଆଁର ଆଉ ଆଳୁ ସହିତ। ଏବେ ଗୁଆଁର ଆଳୁ ସିଝିବାର ଅଛି, ତ ଆମେ ଏଥିରେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ବେଶୀ ସିଝିଗଲେ ଭଲ ଲାଗିବନି। ଯେତିକି ପରିମାଣରେ ଦେବା କଥା ସେତିକି ଦେଇକିରି ଆମେ ଗୁଆଁର ଆଳୁକୁ କଭର୍ କରିନେବା 5-10 ମିନିଟ୍। ତାପରେ କଭର୍କୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଗୁଆଁର ଆଳୁ ପୁରା ସିଝି ଯାଇଛି। ତ ଯେତେବେଳେ ଆପଣମାନେ ତିଆରି କରୁଛନ୍ତି, ଆମେ ଯିଏ ବି ତିଆରି କରୁଛେ, ତ ଆମେ ସିଝେଇ ଦେଉଛେ ଗୁଆଁରଟାକୁ, ସେଥିପାଇଁ ପାଣିଚିଆ ଲାଗେ। ତ ଗୁଆଁରଟାକୁ ଯେତେବେଳେ ବି କରିବେ, ଆମେ ଯେଉଁ ତେଲଟା ଫୁଟଉଛେ, ତେଲରେ ଭାଜିକି କରିବେ ଯେକୌଣସି ଜିନିଷ, ତ ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଗୁଆଁରକୁ ବି ଏମିତି ତେଲରେ ଭାଜିକି ତିଆରି କରନ୍ତୁ, ଆଉ ବିନା ମସଲାରେ ବାଦାମ ପେଷ୍ଟ ବା କିମ୍ବା କାଜୁ ପେଷ୍ଟ ଦେଇକି, ତ ଦେଖିବେ ତା ଖାଇବେ, ତା କେତେ ଟେଷ୍ଟ ଲାଗିବ। ତ ଦେଖନ୍ତୁ କେମିତି ହେଇଛି। ମୁଁ ଆପଣମାନଙ୍କୁ କହିଥିଲି ବିନା ମସଲାରେ, କିନ୍ତୁ ମସଲା ଜଡ଼ ଜଡ଼ ଲାଗିଲା ଭଳିଆ ହେଇଥିବ। ଦେଖ, ସେମିତି ବି ହେଇଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଓଡ଼ିଆ ବୋହୂ ବ୍ଲଗ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ହଉ ଚାଲନ୍ତୁ, ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ରହୁଛି। ଆଜି ଗୁଆଁରର ବାଦାମ ପେଷ୍ଟ ରେସିପିଟି କେମିତି ହେଇଛି, ମୋତେ ନିଶ୍ଚୟ ଲାଷ୍ଟରେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଘରେ ନିଶ୍ଚୟ ତିଆରି କରି ଖାଇବେ। ରହିଲି, ଜୟ ଜଗନ୍ନାଥ।